ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 2। ପିଲାମାନେ, ପାଠ 2ରେ ତ ବିଷୟଟି କ'ଣ ରହିଛି ପିଲାମାନେ ଦେଖ ନା, ସିଧା ଗାର ଟାଣିବା। ପିଲାମାନେ ଦେଖ, ଏଠି ବିଷୟଟି ଲେଖା ହେଇଛି ସିଧା ଗାର ଟାଣିବା। ପିଲାମାନେ, ଏଇ ବିଷୟଟି ଆମେ ଆଜି ପଢ଼ିବା ଏବଂ ତା ସହିତ ଏଇ ବିଷୟଟିର ଆମେ ଆଜି ଉଦାହରଣ ବୁଝିବା। ପିଲାମାନେ, କ'ଣ ବୁଝିବା? ଉଦାହରଣ। ତୁମର ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଉଦାହରଣ। ପିଲାମାନେ, ତୁମେ ଯଦି ଉଦାହରଣ ବୁଝିଯିବ, ତାହେଲେ ଏହାର ଯେଉଁ ଅଭ୍ୟାସ କାର୍ଯ୍ୟ ପିଲାମାନେ ତୁମର ଅଛି, ସେଇଟା ତୁମକୁ ଆଉ କରିଲା ବେଳକୁ ଆଉ କୌଣସି ଅସୁବିଧା ହେବ ନାହିଁ ପିଲାମାନେ। ନହେଲେ ମୁଁ ତୁମକୁ କେବଳ ଅଭ୍ୟାସ ପଢ଼େଇ ଦେଇଥାନ୍ତି, ମୋର ଆଉ କିଛି ସମୟ ନଷ୍ଟ ନ କରିକି ତୁମକୁ ଉଦାହରଣ ମୁଁ ବୁଝେଇ ନଥାନ୍ତି ପିଲାମାନେ। ସେଥିପାଇଁ ଆଗେ ଉଦାହରଣ ବୁଝିବ, ତାପରେ ଯେକୌଣସି ବିଷୟର କୋଶ୍ଚିନ୍ ଆନ୍ସର୍ ତୁମେ ପିଲାମାନେ କରିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ ଆଣିଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବ, ଅନ୍ୟ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ମଧ୍ୟ ସେୟାର କରିଦେବ। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ, କ'ଣ କହିଛି ଦେଖ ଏଠି, ରାମୁ ମାଙ୍କ ସହିତ ରୋଷେଇ ଘରେ ଜିନିଷ ଗୁଡ଼ିକୁ ସଜାଡ଼ି ରଖୁଛି। ସେ ଜିନିଷ ଗୁଡ଼ିକୁ କିପରି ସଜାଡ଼ୁଛି ଚିତ୍ରକୁ ଦେଖ। ରାମୁ ତମ ପରି ଛୋଟ ପିଲାଟିଏ ପିଲାମାନେ, ଯେ କି ରୋଷେଇ ଘରେ ତାଙ୍କ ମାଙ୍କ ସହିତ ସେ କ'ଣ ଜିନିଷପତ୍ର ଗୁଡ଼ିକ ସଜାସଜି କରୁଛି। ହେଲା କି ପିଲାମାନେ? ଦେଖିପାରୁଥିବ ତମର ଇଏ ହେଉଛି ରାମୁ। ଇଏ ହେଉଛି ପିଲାମାନେ କିଏ? ଇଏ ହେଉଛି ରାମୁ, କଡ଼େଇ ଧୋଇ ଦେଉଛି ମାଙ୍କ ସହିତ ନା ନାଇଁ ପିଲାମାନେ ଦେଖିପାରୁଛ? ଉପର ଚିତ୍ରରେ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଉପର ଚିତ୍ର ଦେଖିବ ଏବଂ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ପିଲାମାନେ, ଏଇ ଚିତ୍ରକୁ ଦେଖ ଭଲ ଭାବରେ ପିଲାମାନେ, ଦେଖିଲ। ତାପରେ ଦେଖିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା, ତଳେ କ'ଣ ଦେଇଛି ଦେଖ। ରୋଷେଇ ଘରେ କି କି ଜିନିଷ ସବୁ ଥିବାର ଦେଖୁଛ ପିଲାମାନେ କହିଲ? ରୋଷେଇ ଘରେ କି କି ଜିନିଷ ସବୁ ଦେଖୁଛ ନା, ରୋଷେଇ ଘରେ ବାଲ୍ଟି, ଗ୍ୟାସ୍ ଚୁଲା, କଡ଼େଇ, ହାଣ୍ଡି, ଚାମଚ, ଡେକ୍ଚି, ଗ୍ୟାସ୍ ଲାଇଟ୍ ନା ନାହିଁ, ବେଲୁଣି ଦେଖୁଛ ନା ନାହିଁ ପିଲାମାନେ? ତ ତଳେ ମଧ୍ୟ ଆମେ ଏଇଠି ଲେଖିଦେବା ପିଲାମାନେ, ସେଗୁଡ଼ିକ ଆମେ ଏଇଠି ଲେଖିଦେବା ପିଲାମାନେ। କ'ଣ ଲେଖିବ ପିଲାମାନେ? ହାଣ୍ଡି, କଢ଼େଇ, ଡେକ୍ଚି, ବାଲ୍ଟି, ଗ୍ୟାସ୍ ଚୁଲା, ବେଲୁଣି, ଏଇସବୁ ତମେ ଏଠି ପିଲାମାନେ ଲେଖିଦେବ। ଲେଖିଦେଲ ପିଲାମାନେ? ତାପରେ ଦେଖ, ତାପରେ ତଳ ପ୍ରଶ୍ନ ଦେଖିବା। ରାମୁର ମା ରୋଷେଇ ଘରେ କ'ଣ କରୁଛି କହିଲ ପିଲାମାନେ? ରାମୁର ମା ରୋଷେଇ ଘରେ କ'ଣ କରୁଛି ପିଲାମାନେ ଦେଖିଲ? ହାତରେ ଚାଟୁ ଧରିଛି ନା ନାହିଁ? ଚାଟୁ ଧରି ଠିଆ ହେଇଛନ୍ତି କିଏ? ରାମୁର ମା। ପିଲାମାନେ, ଏଠି ତମେ ମଧ୍ୟ ଉତ୍ତର ଲେଖିଦେବ। ରାମୁର ମା ରୋଷେଇ ଘରେ କ'ଣ ଧରିଛି? ଏଠି ତମେ ଲେଖିଦେବ ଚାଟୁ ଧରି ଠିଆ ହୋଇଛନ୍ତି। ଚାଟୁ ଧରି ଠିଆ ହୋଇଛି ନା ନାହିଁ ପିଲାମାନେ ଦେଖୁଛ? ଏଠି ମଧ୍ୟ ତମେ ତାକୁ ଲେଖିଦେବ ପିଲାମାନେ। ତାପରେ ଦେଖ କ'ଣ ଦେଇଛି ପିଲାମାନେ, ତାପରେ କ୍ୱେଶ୍ଚିନ୍କୁ ଯିବା। ତାପରେ ଦେଖ ପିଲାମାନେ, ରାମୁ କି କାମ କରୁଛି କହିଲ ପିଲାମାନେ? ରାମୁ କି କାମ କରୁଛି କହିଲ? ରାମୁକୁ ଦେଖ ପିଲାମାନେ, ଏଠି ରାମୁ କଢ଼େଇ ଧୋଉଛି। କ'ଣ କରୁଛି ପିଲାମାନେ? ନା, ରାମୁ କଢ଼େଇ ଧୋଉଛି। ତମେ ମଧ୍ୟ ସେଇଠି କ'ଣ ଲେଖିଦେବ ପିଲାମାନେ? ଏଇଠି ଲେଖିବ ରାମୁ କଢ଼େଇ ଧୋଉଛି। ପିଲାମାନେ ଲେଖିଦେଲ ପିଲାମାନେ? ତାପରେ ଦେଖିବା, ତାପରେ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ ସବୁ ଜିନିଷ କାନ୍ଥ ସହ ତେର୍ଛା ଭାବରେ ରଖାଯାଇଛି, ଯେପରି ବେଲୁଣି ନା ନାଇଁ ପିଲାମାନେ? ବେଲୁଣି ନା ନାହିଁ? ଆଉ କ'ଣ? ଚାମୁଚ ନା ନାହିଁ? ଚାମୁଚ ଏବଂ ବେଲୁଣିକୁ ତେର୍ଛା ଭଳିଆ କାନ୍ଥରେ ରଖାଯାଇଛି ନା ନାହିଁ? ବେଲୁଣି ଏଠି ତମେ ଲେଖିଦେବ। କେଉଁଠି ଲେଖିବ ପିଲାମାନେ? ନା, ଏଠି ଲେଖିବ ବେଲୁଣି ଓ ଚାମୁଚ। ପିଲାମାନେ ଲେଖିଦେଲ। ତାପରେ ଦେଖିବା ତାପରେ କ୍ୱେଶ୍ଚିନ୍। ତାପରେ ଦେଖ, କେଉଁ ସବୁ ଜିନିଷ ଭୂମି ଉପରେ ଠିଆ ହେଲା ଭଳି ରହିଛି, ଯେପରି ଖଡ଼ିକା। ଠିକ୍ ସେହିପରି ତମେ ମଧ୍ୟ ଏଠି ଦେଖି ଦେଖି ଲେଖିବ ଯେ ଏଇଠି କେଉଁ କେଉଁ ଜିନିଷ ଗୁଡ଼ିକ ଠିଆ ହେଲା ଭଳିଆ ଠିଆ ହେଇଛି। ଦେଖ, ଚାମୁଚ, ଖଡ଼ିକା ନା ନାହିଁ? ଏ ଦୁଇଟା ଠିଆ ହେଇଛି ନା ନାହିଁ? ତାକୁ ମଧ୍ୟ ସେଠି ତମେ ଲେଖିଦେବ ପିଲାମାନେ। ଏଇଠି ତମେ ଲେଖିଦେବ ଚାମୁଚ ଆଉ ଖଡ଼ିକା। ପିଲାମାନେ ଲେଖିଦେଲ ନିଜ ନିଜ ବହିରେ। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁ ଜିନିଷ ଗୁଡ଼ିକ ଭୂମି ଉପରେ ଶୋଇବା ଭଳି ଅବସ୍ଥାରେ ଅଛନ୍ତି, ଯେପରି ଗ୍ୟାସ୍ ଲାଇଟ୍ ନା ନାଇଁ? ଗ୍ୟାସ୍ ଲାଇଟ୍ ନା ନାଇଁ? ସେପରି ଆଉ କ'ଣ ଜିନିଷ ଭୂମି ଉପରେ ଶୋଇଲା ଭଳି ଅଛି ଦେଖିବା। ଏଇଠି ଦେଖ ପିଲାମାନେ, ଛବିରେ ଦେଖ, ଗ୍ୟାସ୍ ଲାଇଟ୍। ଏଠି ଦେଖ ପିଲା, ଗ୍ୟାସ୍ ଲାଇଟ୍, ଚାଟୁ ମଧ୍ୟ ଶୋଇକିରି ଅଛି। ତାପରେ ଗ୍ୟାସ୍ ଚୁଲା ମଧ୍ୟ ଶୋଇକିରି ଅଛି ନା ନାହିଁ ପିଲାମାନେ? ଦେଖୁଛ ନା ନାଇଁ? ବା ସେଗୁଡ଼ିକ ଆମେ ସେଠି ଲେଖିଦେବା ପିଲାମାନେ। କ'ଣ କରିବ ପିଲାମାନେ? ନା ଲେଖିଦେବ, ଏଇଠି ଲେଖିଦେବ ଗ୍ୟାସ୍ ଲାଇଟ୍ ଓ କ'ଣ ଚାଟୁ, ନା ନାଇଁ ପିଲାମାନେ? ଲେଖିଦେବ, ଏଠି ଲେଖିଦେଲ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଜିନିଷ ଗୁଡ଼ିକ କିପରି ଅଛି ରାମୁ ତାକୁ ଖାତାରେ ଗାର ଟାଣି ଦେଖାଅ। ନା ନାଇଁ, ଏଠି ଖଡ଼ିକା କାନ୍ଥରେ ଟଙ୍ଗା ହେଇଛି ନାଇଁ? ଅବସ୍ଥିତିକୁ ସୂଚେଇବା ପାଇଁ ଭୂମି ଉପରେ ଠିଆ ହେଲା ଭଳି ସିଧା ଗାରଟିଏ ଟାଣିବା। ଏଠି କ'ଣ କରିବା? ଏଭଳି ସିଧା ଗାର ଟାଣିବା ପିଲାମାନେ। ଟାଣିଦେଲ। ତାପରେ ଦେଖ, ବେଲୁଣିକୁ ଚିତ୍ରରେ ଦେଖିବା ପରି ତେର୍ଛା ଗାର ଗୋଟିଏ ଟାଣିବା। ବେଲୁଣି ଯେଉଁ ଭଳିଆ ଠିଆ ହେଇନି, ସେଭଳି ଆମେ ଗୋଟେ ତେର୍ଛା ଗାର ଟାଣିବା। ଟାଣିଲ ପିଲାମାନେ। ଗ୍ୟାସ୍ ଲାଇଟ୍କୁ ଚିତ୍ରରେ ଦେଖିବା ପାଇଁ ଭୂମି ଉପରେ ଶୋଇଥିଲା ଭଳି ସିଧା ଗାର ଟାଣିବା। ସିଧା ଗାର ଟାଣିଦେଲ ପିଲାମାନେ। ନିଜ ନିଜ ବହିରେ ପିଲାମାନେ କରିଦିଅ। କରିଦେଲ। ତାପରେ ଦେଖିବା ତଳ କୋଶ୍ଚିନ୍ କ'ଣ ଦେଇଛି। କେଉଁ ଚିତ୍ରଟି ପାଇଁ କେଉଁ ଚିତ୍ର ବ୍ୟବହାର କରାଯିବ, ଗାର ଟାଣି ଯୋଡ଼। ଏଇ ଚିତ୍ର ପାଇଁ କେଉଁଟା କହିଲ ପିଲାମାନେ? ହଁ, ଏଇଟା ତୁମେ ଗାର ଟାଣିକି ତାକୁ ଯୋଡ଼ିବ। ଏଇଟା ନା ନାଇଁ? ଏଇଟା ପାଇଁ ଏଇଟା ତମର ଠିକ୍ ଅଛି ନାଇଁ କି? ଆଉ ଏଇ ଚିତ୍ର ପାଇଁ କେଉଁଟା ତମର? ଏଇଟା। ଓକେ ପିଲାମାନେ, ଟାଣିଦେଲ ପିଲାମାନେ। ତାପରେ ଦେଖିବା ତଳେ କ'ଣ ଦିଆହେଇଛି। ଖାଲି ଘରେ ଏଇଭଳି ଗାର ମାନ ଟାଣ। ଖାଲି ଘରେ ଯେଉଁ ଦିଆହେଇଛି ପିଲାମାନେ, ଏଇଭଳି ତୁମେ ଗାର ଟାଣିବ ନା ନାହିଁ ପିଲାମାନେ? ଦେଖ ଯେମିତି କରି ଦିଆଯାଇଛି। ଦେଖ ପିଲାମାନେ, ଏଠି ତିନୋଟି ସିଧା ଗାର ଦିଆଯାଇଛି ନା ନାହିଁ? ଏଇଭଳି ଭାବରେ ତୁମେ ଗାର ଟାଣିବ। ସିଧା ଗାର ଟାଣିକି ଏଇ ଘରକୁ ତୁମେ ଫୁଲ୍ କରିଦେବ। ହେଲା କି ପିଲାମାନେ? ଠିକ୍ ଏଇଭଳି କରିଦିଅ ପିଲାମାନେ, ନିଜ ବହିରେ କରିଦେଲ ପିଲାମାନେ। ତାପରେ ଦେଖ, ଏଇଭଳି ତେର୍ଛା ଗାର ଟାଣିବ। ଯେଉଁଭଳି ଦିଆଯାଇଛି ସେଭଳି ତୁମେ କ'ଣ ଟାଣିବ ପିଲାମାନେ? ନା ତେର୍ଛା ଗାର ଟାଣିବ। ସ୍କେଲ୍ ନେଇକି କରିବ ପିଲାମାନେ, ଭଲ ହେବ। ହାତରେ କରିଲେ ବଙ୍କା ହେବ ପିଲାମାନେ। ସ୍କେଲ୍ ନେଇକରି କରିବ। ହେଲା କି ପିଲାମାନେ? କରିଦେଲ। ତାପରେ ତଳେ ଦେଖ, ଯେଉଁ ସିଧା ଗାର ତଳକୁ ତଳ ଦିଏନି, ସେଇଭଳି ତୁମେ ମଧ୍ୟ ଏଠି ଟାଣିଦେବ ପିଲାମାନେ। ପିଲାମାନେ ଟାଣିଦେଲ। ନିଜ ନିଜ ବହିରେ ଏଇଭଳି ଭାବରେ କରିନିଅ ପିଲାମାନେ। କରିନେଲ ପିଲାମାନେ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି ଦେଖ, ପଢ଼ିବା ନା ନାଇଁ ତାକୁ। ଆସ କାଗଜ ଭାଙ୍ଗି ଭୂମି ଉପରେ ଠିଆ ହୋଇଥିଲା ଭଳି ସିଧା ଗାର ତିଆରି କରିବା ନା ନାହିଁ ପିଲାମାନେ? କରିପାରିବ ପିଲାମାନେ। ପ୍ରଥମେ କ'ଣ କରିବ ନା ଗୋଟିଏ କାଗଜ ପୃଷ୍ଠା ନେବ। ଚିତ୍ରରେ ଦିଆଯାଇଥିଲା ଭଳି ଏହାକୁ ମଝିରୁ ଭାଙ୍ଗି ଦିଅ। ଏଥିରୁ ମଝିରୁ ଭାଙ୍ଗିଦେବ ପିଲାମାନେ। ଭାଙ୍ଗିଦେଲ। ଏବେ ଭାଙ୍ଗ ସ୍ଥାନରେ ଚିପି ଦିଅ। ଏ ଯେଉଁ ଭାଙ୍ଗ ସ୍ଥାନ ଦିଆଯାଇଛି, ଏଠି ତୁମେ ଚିପି ଦିଅ। ଚିପି ଦେଲା ପରେ କ'ଣ ହେଉଛି? କାଗଜଟିକୁ ଖୋଲିଦିଅ। ଖୋଲିଦେଲା ପରେ ତ ମଝିରେ ଗୋଟେ କ'ଣ ଆସିବ ପିଲାମାନେ? ଗାର ଭଳିଆ ଆସିଯିବ ନା ନାହିଁ? କ'ଣ ଦେଖୁଛ? ଗୋଟେ ସିଧା ଗାର ହେଇଥିବାର ଦେଖୁଛ ନା ନାହିଁ ପିଲାମାନେ? ବାସ୍, ତାହାକୁ ତୁମେ ଚିତ୍ରରେ ଏଇଭଳି ତୁମେ କରିପାରିବ ପିଲାମାନେ। ତାପରେ କ'ଣ ଦେଇଛି ଦେଖିବା ପିଲାମାନେ। ଲକ୍ଷ୍ୟ କର, କାଗଜ ଉପରେ ଭାଙ୍ଗିଥିବା ଚିହ୍ନ ଗୋଟିଏ ସିଧା ଗାର। ଏ ପ୍ରକାର ସିଧା ଗାରକୁ ଭୂମି ଉପରେ ଠିଆ ହୋଇଥିଲା ଭଳି ସିଧା ଗାର କୁହାଯାଏ। ତୁମ ନିକଟ ପରିବେଶରେ ତୁମେ କେଉଁ କେଉଁଠାରେ ଏଇଭଳି ସିଧା ଗାର ଥିବାର ଲକ୍ଷ୍ୟ କରୁଛ କହ। ପିଲାମାନେ, ଏଠି ଦେଖିଲ, ଏଇ ଯେଉଁ ଛବି ଗୁଡ଼ା ଦିଆଯାଇଛି ଦେଖ, ସିଧା ଗାର କେଉଁଠି ଠିଆ ହେଇଛି ଦେଖ। ଟେବୁଲର ଗୋଡ଼ ନା ନାହିଁ? ସିଧା ଗାର ଠିଆ ହେଇଛି ନା ସିଧା ଠିଆ ହେଇଛି? ଭୂମି ଉପରେ ଠିଆ ହେଇଛି। ତାପରେ ଦେଖ, ଷ୍ଟିକ୍, କ୍ରିକେଟ ଖେଳ ଯେଉଁ ଷ୍ଟିକ୍ ବ୍ୟବହାର କରାଯାଏ ପିଲାମାନେ, ଦେଖ, ସେ ମଧ୍ୟ ସିଧା ଗାର ଠିଆ ହେଇଛି ନା ନାହିଁ? ଭୂମି ଉପରେ ଠିଆ ହେଇଛି। ଆଉ ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା, ଏ ଗୋଟେ କାଗଜକୁ କ'ଣ ମଡ଼ା ଯାଇଅଛି, ତ ଏଇଟା ମଧ୍ୟ ଭୂମି ଉପରେ ପିଲାମାନେ ଏଠି ଦେଖିପାରୁଥିବ ନା ନାହିଁ? ନା ନାହିଁ ପିଲାମାନେ, ଏଇଟା ଗୋଟିଏ ବହି ନା ନାହିଁ? ତମେ ପରିବେଶରେ ଦେଖୁଥିବା ସିଧା ଗାର, ସିଧା ହୋଇ ଭୂମି ଉପରେ ଠିଆ ହେଇଥିବା, ତାହାକୁ ତମେ ଏଠାରେ କହିବ ବା ଚିହ୍ନିବ ପିଲାମାନେ। ତାପରେ କ'ଣ ଦେଇଛି ଦେଖ ପିଲାମାନେ। ଆସ କାଗଜ ଭାଙ୍ଗି ଭୂମି ଉପରେ ଶୋଇଥିଲା ଭଳି ସିଧା ଗାର କରିବା। ତମେ ସେଠି କ'ଣ କରୁଥିଲ ପିଲାମାନେ? ନା ଭୂମି ଉପରେ ଠିଆ ହୋଇଥିବାର ଗୋଟିଏ ଚିତ୍ର କରୁଥିଲ ନା ନାହିଁ? ସେଠି କାଗଜ ନେଇକି ତମେ ବ୍ୟବହାର କରୁଥିଲ ନା ନାହିଁ କି ପିଲା?
ଏଠି ଆମେ କ'ଣ କରିବ? ଶୋଇଥିଲା ଭଳିଆ ଗୋଟେ ଭୂମି ଉପରେ ଶୋଇଥିଲା ଭଳି ଗୋଟେ ତିଆରି କରିବା। ଦେଖ, ପ୍ରଥମେ କ'ଣ କରିବ? ସାଧା କାଗଜ ପୃଷ୍ଠାଟିଏ ନିଅ। ସାଧା କାଗଜ ପୃଷ୍ଠାଟିଏ ନିଅ ପିଲାମାନେ। ଏଇଭଳି ଦେଖ, ଚିତ୍ରରେ ଦେଖାଯାଉଥିଲା ଭଳି ଏହାକୁ ମଝିରୁ ଦୁଇ ଭାଗ କରି ଭାଙ୍ଗି ଦିଅ। ପିଲାମାନେ, ଦୁଇରେ କ'ଣ କରିବ? ମଝିରେ ତାକୁ ଅଧା ଅଧି କରିଦେବ, ମାନେ ଅଧା ଅଧି କରିଦେବ, ହେଲା କି? ତୁମେ ଭାଙ୍ଗିଥିବା ସ୍ଥାନରେ ଏହାକୁ ଜୋରରେ ଚାପି ଦିଅ। ଏବେ କାଗଜଟିକୁ ଖୋଲିଦିଅ। ପିଲାମାନେ ଦେଖିଲ, ଚାପିଦେଲ, ମୋଡ଼ିକି ତାକୁ ଅଧାରୁ ମୋଡ଼ିକି ତାକୁ ଚାପିଦେଲ ପିଲାମାନେ। ଡେଙ୍ଗାଳିଆ ଡେଙ୍ଗା ଲମ୍ବା ବାଟିଆ ଥିବ, ତାକୁ ଦୁଇ ଭାଙ୍ଗ କରିଦେବ, କରିକି ଚାପିଦେବ ପିଲାମାନେ। ଚାପିଦେଲା ପରେ କ'ଣ ହେବ? ତୁମେ ଦେଖିପାରିବ ଯେ କାଗଜର ମଝିରେ ଭଙ୍ଗା ସ୍ଥାନରେ ଏକ ସିଧା ଗାର ପଡ଼ିଛି। ପିଲାମାନେ ଦେଖ, ଏଠି ସିଧା ଗାର ପଡ଼ିଛି ନା ନାହିଁ ପିଲାମାନେ? ସିଧା ଗାର ପଡ଼ିଛି। ଏଇଟା ଯେତେବେଳେ ତୁମେ ଭୂମି ଉପରେ ରଖିବ, ସେତେବେଳେ କ'ଣ ଦେଖାଯିବ? ଭୂମି ଉପରେ ଶୋଇଥିଲା ଭଳି ଗୋଟିଏ ଗାର ଦେଖାଯିବ ପିଲାମାନେ, ନା ନାହିଁ ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ବୁଝିହେଲା? ତାପରେ ତଳ କ'ଣ ଦେଇଛି ପିଲାମାନେ ଦେଖିବା। ତଳକୁ ଦେଖ, ଏହିପରି ଭାବେ ଆମେ କାଗଜ ଭାଙ୍ଗି ଭୂମି ଉପରେ ଶୋଇଥିଲା ଭଳି ସିଧା ଘର ତିଆରି କରିପାରିବା। ତୁମେ ଗୋଟିଏ ପୃଷ୍ଠା କାଗଜରେ ଏଇଭଳି କେତୋଟି ଗାର ତିଆରି କରିପାରିବ? ତଳେ ଦିଆଯାଇଥିବା ଚିତ୍ରରେ ଭୂମି ଉପରେ ଶୋଇଥିଲା ଭଳି ସିଧାଘର ଗୁଡ଼ିକୁ ଚିହ୍ନାଅ। ଭୂମି ଉପରେ ଶୋଇଥିଲା ଭଳି ସିଧାଘରକୁ ଚିହ୍ନେଇବ ପିଲାମାନେ। କେଉଁଠି ଦେଖ, ଟିଭିର ତଳ ଅଂଶ ପିଲାମାନେ ଦେଖ, ଭୂମି ଉପରେ ଶୋଇଥିଲା ଭଳି ରହେ ନା ନାହିଁ ପିଲାମାନେ? ଗଲା। ତାପରେ ବହିର ତଳ ସାଇଡ୍ ସିଧା ଗାର ଭଳି ତଳକୁ ପଡ଼ିଛି ନା ନାହିଁ ପିଲାମାନେ? ଦେଖିଲ ନା ନାହିଁ? ତାପରେ ଏଠି ଟ୍ରେନ୍ ଲାଇନ୍ର ଯେଉଁ ପାତ ରହିଛି, ସେ ମଧ୍ୟ ଭୂମି ଉପରେ ଶୋଇଥିଲା ଭଳି ରଖାଯାଇଛି ନା ପିଲାମାନେ? କେଉଁଠି କେଉଁଠି ଚିହ୍ନି ପାରିଲ ପିଲାମାନେ? ତାପରେ ଦେଖିବା କ'ଣ ଦେଇଛି ତଳକୁ ପିଲାମାନେ। ପିଲାମାନେ ଦେଖ, ଆସ ଆଉ କେଉଁ କେଉଁଠାରେ ଏଇଭଳି ସିଧାଗାର ଦେଖୁଛ ପାଉଛ କହ। କାଗଜ ଭାଙ୍ଗି ଆମେ ମଧ୍ୟ ତେର୍ଛା ସିଧାଘର ତିଆରି କରିବା। ପ୍ରଥମେ କରିଥିଲେ ଆମେ କ'ଣ ପିଲାମାନେ ତମେ ଜାଣିଛ? ଆମେ ସିଧା ଥିବା ଭୂମି ଉପରେ ସିଧା ଗାର ଥିବା ତିଆରି କରିଥିଲେ କାଗଜରେ। ତାପରେ କଲେ ଭୂମି ଉପରେ ଶୋଇଥିଲା ଭଳିଆ ଗାର ତିଆରି କଲେ ପିଲାମାନେ, କାଗଜରେ ତିଆରି କଲେ। ଏବେ ଆମେ କ'ଣ କରିବା ପିଲାମାନେ ନା ତେର୍ଛା ଘର ତିଆରି କରିବା। ତୁମେ ଚିତ୍ରରେ ଦିଆଯାଇଥିଲା ଭଳି କାଗଜ ପୃଷ୍ଠାଟିଏ ନିଅ। କାଗଜ ପୃଷ୍ଠାଟିଏ ନେବ ପିଲାମାନେ। ଏଇଭଳି ଦେଖ ପିଲାମାନେ, ଏଇଭଳି ନେବ। ଏହାର ଗୋଟିଏ କୋଣକୁ ଧରି କାଗଜ ମଝିରୁ ଭାଙ୍ଗି ଦିଅ ଓ ସେଠାରେ ଚାପି ଦିଅ। କ'ଣ କହୁଛି ପିଲାମାନେ ନା ଗୋଟିଏ କୋଣରୁ ଗୋଟିଏ କୋଣ ସାଇଡ଼କୁ ତମେ ଚାପି ଦେବ ଦିଅ। ଏବେ କାଗଜଟିକୁ ଖୋଲିଦିଅ ପିଲାମାନେ। କୋଣରୁ କୋଣ ଚାପି ଦେଇକି ତାପରେ ଖୋଲିଦେଲ। ଖୋଲିଦେଲା ପରେ ଦେଖିଲ ପିଲାମାନେ, ମଝିରେ କ'ଣ ହୋଇଛି? ଗୋଟେ ଦାଗ ପଡ଼ିଛି ନା ନାହିଁ? ଦାଗ ପଡ଼ିଯାଇଛି ନା ନାହିଁ ପିଲାମାନେ? ତୁମେ ଦେଖିବ ଯେ କାଗଜରେ ଗୋଟିଏ ତେର୍ଛା ସିଧାଘର ତିଆରି ହୋଇଛି। ତୁମେ ଦେଖିବ କ'ଣ ପିଲାମାନେ ନା ଗୋଟିଏ ତେର୍ଛା ସିଧାଘର ତିଆରି ହୋଇଯାଇଛି ନା ନାହିଁ ପିଲାମାନେ? ଏଠି ଦେଖିପାରୁଛ ନାହିଁ? ଏଇ ଗାର ଦେଖ ପିଲାମାନେ, ଏଇ ଗାର ଯେଉଁ ପଡ଼ିଛି, ତେର୍ଛା ଗାର ପଡ଼ିଛି ନା ନାହିଁ ପିଲାମାନେ? ପିଲାମାନେ ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ କ'ଣ ହେଇଛି ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ତୁମେ କେଉଁ କେଉଁଠାରେ ତେର୍ଛା ସିଧାଘର ତିଆରି ହୋଇଥିବାର ଲକ୍ଷ୍ୟ କରୁଛ? ଏଇ ଯେଉଁ ଛବି ଗୁଡ଼ିକ ଦିଆଯାଇଛି ପିଲାମାନେ, ଏଇ ଛବି ଗୁଡ଼ିକରେ କେଉଁଠି ତେର୍ଛା ଗାର ଦିଆଯାଇଛି ସେଇଠି ଆମେ ଚିହ୍ନେଇବା ପିଲାମାନେ। ଦେଖ ଏଇଠି, ଏଇଠି ସବୁ ଦେଖ, ଏଇଠି ସବୁ ତେର୍ଛା ଗାର ଦିଆଯାଇଛି ନା ନାହିଁ ପିଲାମାନେ କହିଲ? ତେର୍ଛା ଗାର ଦିଆଯାଇଛି ନା ନାହିଁ? ତାପରେ ଏଇଠି ମଧ୍ୟ ଦେଖ, ଏଇ ଯେଉଁ ଘର ଉପରେ ସବୁ ତେର୍ଛା ଗାର ଦିଆଯାଇଛି, ତେର୍ଛା ଗାର ଦିଆଯାଇଛି ନା ନାହିଁ ପିଲାମାନେ? ଏଗୁଡ଼ିକ ତୁମେ ଦେଖିକରି କହିବ ପିଲାମାନେ, ବୁଝିପାରୁଛ? ତାପରେ ଯେଉଁ ସିଡ଼ି ଦିଆଯାଇଛି ଦେଖ, ସିଡ଼ି ମଧ୍ୟ ତେର୍ଛା ଗାର ଦିଆଯାଇଛି ନା ନାହିଁ ପିଲାମାନେ? ଦେଖୁଛ ନା ନାହିଁ? ଏଇ କବାଟର ଯେଉଁ କବାଟର ଧାର ମଧ୍ୟ ଦେଖ, ତେର୍ଛା ପଡ଼ିଛି ନା ନାହିଁ ପିଲାମାନେ? ଲକ୍ଷ୍ୟ କରିପାରୁଛ ପିଲାମାନେ? ତାପରେ ଆଉ କେଉଁଠି ଦେଖ, ଏଠି ଯେଉଁ ଝୋଟିଆ କରାଯାଇଅଛି, ଇଏ ମଧ୍ୟ ଦେଖ ତେର୍ଛା ଗାର କିଛି ଦିଆଯାଇଛି ପିଲାମାନେ। ଦେଖ, ତେର୍ଛାରେ କ'ଣ ଅଙ୍କାଯାଇଅଛି କିଛି ଜିନିଷ ନା ନାହିଁ ପିଲାମାନେ? ଦେଖିପାରୁଛ ନା ନାହିଁ? ତମେ ସେଇଭଳି ତେର୍ଛା ଗାର ଯେଉଁଠି ଅଛି ସେଇଗୁଡ଼ିକ ତମେ କହିବ ପିଲାମାନେ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ତାପରେ ଦେଖ କ'ଣ ହେଇଛି। ଆମେ କ'ଣ ଜାଣିଲେ ପିଲାମାନେ କହିଲ? ଆମେ କ'ଣ ଜାଣିଲେ? ଆମେ ତିନି ପ୍ରକାରର ସିଧାଗାର ଟାଣିପାରିବା। ଆମେ କ'ଣ ଟାଣିପାରିବା? ଆମେ ତିନି ପ୍ରକାରର ସିଧାଗାର ଟାଣିପାରିବା। ଭୂମି ଉପରେ ଠିଆ ହୋଇ ରହିବା ଭଳି ସିଧାଗାର, ଯେମିତି ଏଇଭଳି ଟଣା ହେଇଛି ଦେଖ ପିଲାମାନେ ଏଠି। ଭୂମି ଉପରେ ଶୋଇଥିଲା ଭଳି ସିଧାଗାର, ଶୋଇଥିଲା ଭଳି କେଉଁଟା? ଏଇଟା ପିଲାମାନେ ଦେଖ, ଶୋଇଥିଲା ଭଳି ଗାର। ଭୂମି ଉପରେ ତେର୍ଛା ଭାବରେ ଥିବା ସିଧାଗାର, ଯେପରି ଏଇଭଳିଆ ଆଉ ଏଇଭଳିଆ ପିଲାମାନେ ଶିଖିଲ ନା ନାହିଁ? ଏ ବିଷୟରେ ଆମେ ଜାଣିଲେ ଏବଂ ଶିଖିଲେ ମଧ୍ୟ, ଆଉ ତୁମକୁ କୌଣସି ଅସୁବିଧା ହେବ ନାହିଁ ପିଲାମାନେ, କାରଣ ଆମେ ଉଦାହରଣ ଭଲସେ ବୁଝିଗଲେ କେଉଁଭଳି ଭାବରେ ଆମେ ଭୂମି ଉପରେ ସିଧା ଗାର ତିଆରି କରିପାରିବା, ତାପରେ କେଉଁଭଳି ଭାବରେ ଭୂମି ଉପରେ ଶୋଇଥିଲା ଭଳି ଗାର ତିଆରି କରିବା ଏବଂ କେଉଁଭଳି ଭାବରେ ଭୂମି ଉପରେ ଆମେ ତେର୍ଛା ଭାବରେ ସିଧା ଗାର ତିଆରି କରିପାରିବା। ପିଲାମାନେ କରିପାରିଲ ନା ନାହିଁ? ତାପରେ ତଳକୁ କ'ଣ ଦେଇଛି ପିଲାମାନେ ଦେଖିବା। ଆସ ତଳ ବିନ୍ଦୁ ଗ୍ରେଡ଼ରେ ଏହି ତିନି ପ୍ରକାର ସିଧା ଗାର ତିଆରି କରିବା। ଏହି ପ୍ରକାର ଯେଉଁ ତିନି ପ୍ରକାର ସିଧା ଗାର ତିଆରି କରିବା। ଦେଖ ପିଲାମାନେ, ମୋ ଭଳିଆ ତମେ ମଧ୍ୟ କର। ଦେଖ, ପିଲାମାନେ କଲ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ତୁମର ଭୂମି ଉପରେ ସିଧା ଗାର ଟଣା ହେଇଛି। ତାପରେ ଭୂମି ଉପରେ ଶୋଇଥିଲା ଭଳି ଗାର ଟାଣିବା। ଦେଖ, ବିନ୍ଦୁକୁ ଯୋଡ଼ି ସ୍କେଲ୍ ପକେଇକି ତୁମେ କରିବ ପିଲାମାନେ। ସ୍କେଲ୍ ପକେଇକି କଲେ ସିଧା ଆସିବ ଚିତ୍ରଟି। ପିଲାମାନେ, ଏଇଟା ହେଉଛି ତୁମର ଭୂମି ଉପରେ ଶୋଇଥିଲା ଭଳିଆ ଗାର। ତାପରେ ତେର୍ଛା ଗାର ଟାଣିବ, ଭୂମି ଉପରେ ତେର୍ଛା ଗାର। ଦେଖ ପିଲାମାନେ, ତେର୍ଛା ଗାର ପିଲାମାନେ କରିଦେଲ। ପିଲାମାନେ ନିଜ ନିଜ ବହିରେ ତୁମେ ସ୍କେଲ୍ ପକେଇକି ପେନସିଲ୍ରେ ଆଙ୍କିଦେବ ପିଲାମାନେ, ହେଲା କି? ସ୍କେଲ୍ ପକେଇକି ପେନସିଲ୍ରେ ତୁମେ ଟାଣିଦେବ ପିଲାମାନେ। ପିଲାମାନେ କରିନିଅ ପିଲାମାନେ। ଏଇଟା ହେଉଛି ଭୂମି ଉପରେ ସିଧା ଗାର ହୋଇଥିଲା ଭଳି ଚିତ୍ର, ଏଇଟା ହେଉଛି ଭୂମି ଉପରେ ତୁମର ଶୋଇଥିଲା ଭଳି ଚିତ୍ର ଏବଂ ଏଇଟା ହେଉଛି ଭୂମି ଉପରେ ତେର୍ଛା ଥିବା ଚିତ୍ର ପିଲାମାନେ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଦେଖ, ହରି ଓ ଚିନୁ ବିନ୍ଦୁ ଗ୍ରେଡ଼ରେ ବିନ୍ଦୁମାନଙ୍କୁ ଯୋଡ଼ି ଗାର ତିଆରି କରୁଥିଲେ। ତାଙ୍କୁ ତୁମେ ଦେଖ, ତାଙ୍କୁ ଦେଖ ପିଲାମାନେ, କ'ଣ ତିଆରି କରୁଛି ନା ଗାର ତିଆରି କରୁଛି, ହେଲା କି? ଦେଖିପାରୁଥିବ ଇଏ କେଉଁ ଭଳିଆ ଗାର ତିଆରି କରୁଛି ପିଲାମାନେ ନା ବକ୍ରକାର ଏଇ ସିଧା ଗାର ନେଇକରି ଏଇ ବଙ୍କଉଛି ସିଧା ଭଳିଆ ନା ନାଇଁ ପିଲାମାନେ ଦେଖିପାରୁଛ? ସେ ପ୍ରଶ୍ନ ଗୁଡ଼ିକ କ'ଣ ଦେଇଛି ପିଲାମାନେ ଦେଖିବା। ଚିତ୍ରକୁ ପିଲାମାନେ ଭଲ ଭାବରେ ଦେଖିଲ। ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଦୁଇ ଜଣ ଟାଣିଥିବା ଗାର ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛ? ଜଣେ ସିଧା ଆଉ ଜଣେ ବଙ୍କା କରୁଛି ଦେଖୁଛ। ତାପରେ ଦେଖିବା ପ୍ରଶ୍ନ କ'ଣ ଦେଇଛି। ବିନ୍ଦୁ ଗୁଡ଼ିକୁ ଯୋଡ଼ି ଚିନୁ ତିଆରି କରିଥିବା ଚିତ୍ରକୁ ସିଧା ଗାର କହିବା କି କାହିଁକି? କହିଲ ପିଲାମାନେ, ବିନ୍ଦୁ ଗୁଡ଼ିକୁ ଯୋଡ଼ି ଯେଉଁ ଚିନୁ ଚିତ୍ରଟିକୁ ସିଧା ଗାର କହିବା କି କହିବା ନାହିଁ? କହିବା ନାହିଁ କ'ଣ ପାଇଁ ନା ଧାର ବଙ୍କେଇକି ଆସିଛି। ତାହେଲେ ଏଠି କ'ଣ ଲେଖିଦେବ? କହିବା ନାହିଁ, ସିଧା ଗାର କହିବା ନାହିଁ ନା ନାହିଁ ପିଲାମାନେ? ତାପରେ କୋଶ୍ଚିନ୍ ଦେଖ, ତୁମ ଚାରିପାଖରେ ଦେଖିଥିବା ଜିନିଷ ମଧ୍ୟରୁ କେଉଁ କେଉଁ ଜିନିଷରେ ସିଧା ଗାର ଅଛି କୁହ ଓ ଲେଖ। କହିଲ ପିଲାମାନେ, ତୁମେ ଯେଉଁ ଦେଖିଥିବା କିଛି କିଛି ଜିନିଷର ସିଧା ଗାର ଥିବା ତାର ନାଁ କହିବ। ଯେମିତି ବହିର ଧାର, ଟେବୁଲର ଧାର, ବ୍ଲାକ୍ ବୋର୍ଡ଼ର ଧାର, କବାଟର ଧାର ନା ନା ପିଲାମାନେ, ଏଇସବୁ ତୁମେ ଏଠି କେଉଁଠି ଲେଖିବ ପିଲାମାନେ? ଏଇଠି ସବୁ ଲେଖିଦେବ। ଏଇଠି ସବୁ ଲେଖିଦେଲ ପିଲାମାନେ, ଲେଖିଦିଅ ପିଲାମାନେ, ଲେଖିଦେଲ। ତାପରେ ଦେଖିବା କ'ଣ ଦେଇଛି। ତାପରେ ଗୋଟିଏ ଦିଆସିଲି ଖୋଳ ନିଅ, ଏହାକୁ ତୁମ ଖାତା ଉପରେ ରଖ, ଏହାକୁ ଉପରୁ ଚାପି ଧର। ଚିତ୍ରରେ ଦିଆଯାଇଥିଲା ଭଳି ଏହାର ଗୋଟିଏ ଧାରରେ ପେନସିଲରେ ଗାର ଟାଣ। କ'ଣ କହିଛି ପିଲାମାନେ? ଗୋଟେ ଦିଆସିଲି ଖୋଳ ନେବ, ଦିଆସିଲି ଖୋଳ ନେଇକି ତାର ଗୋଟିଏ ସାଇଡ଼କୁ କ'ଣ କରିବ ନା ଚାପିକିରି କ'ଣ ତିଆରି କରିଦେବ, ଏଇଭଳି ତାର ଧାର ଗୁଡ଼ିକ ତିଆରି କରିଦେବ ପିଲାମାନେ। କରିଦେଲ, ଏଇଭଳି କରିଦେବ, ହେଲା କି? ଯେମିତି ଏଇ ପିଲାଟି ତା ଖାତାରେ କରୁଛୁ ପିଲାମାନେ ଦେଖିପାରୁଥିବ, ତା ଧାର ସାଇଡ଼ରେ ପେନସିଲରେ କ'ଣ ତା ଧାରେ ଧାରେ ଗାର ମାରିଦେଉଛି, ହେଲା କି? ଏଇଭଳି ଚିତ୍ର ପଳେଇ ଆସିବ ତାପରେ ନା ନାଇଁ ପିଲାମାନେ ଦେଖିପାରୁଛ? ତାପରେ କ'ଣ ଦେଇଛି ଦେଖିବା ପିଲାମାନେ। ତୁମେ ଏଇଭଳି ବିଭିନ୍ନ ସିଧା ଗାର ଥିବା ଜିନିଷ ବ୍ୟବହାର କରି ସିଧା ଗାର ତିଆରି କରିପାରିବ। ସିଧା ଧାର ଥିବା ଜିନିଷକୁ ବ୍ୟବହାର କରି କେତୋଟି ସିଧା ଗାର ଟାଣ। କ'ଣ କରୁଛି ପିଲାମାନେ? ସିଧା ଗାର ଟାଣିବ ଜିନିଷକୁ ବ୍ୟବହାର କରି। ତମେ ବହିକୁ ନେଇକି ମଧ୍ୟ ତୁମେ ଗାର ଟାଣିପାରିବ ନା ନାହିଁ ପିଲାମାନେ? ତା ଧାରରେ ଗାର ଦେଇଦେବ, ଏଭଳି ବହି ପକେଇକି ତା ଚାରିପଟେ ଏମିତି ଗାର ଦେଇପାରିବ ନା ନାହିଁ? ନା ନାହିଁ? ତୁମ ଜ୍ୟାମିତି ବାକ୍ସର ମଧ୍ୟ ଧାର ଅଛି, ଜ୍ୟାମିତି ବାକ୍ସର ଧାରରେ ମଧ୍ୟ ତୁମେ ଗାର ଦେଇ କରିପାରିବ ନା ନାହିଁ ପିଲାମାନେ? ଏଭଳି ଭାବରେ ତୁମେ କରିକି ନିଜ ବହିରେ କରିଦେବ ପିଲାମାନେ, ହେଲା କି? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ସ୍କେଲ୍ ବ୍ୟବହାର କରି ସିଧା ଗାର ତିଆରି। ସ୍କେଲ୍ ବ୍ୟବହାର କରି ସିଧା ଗାର ତିଆରି। ସ୍କେଲ୍କୁ ବ୍ୟବହାର କରି ତୁମେ କେଉଁଭଳି ଭାବରେ ସିଧା ଗାର ତିଆରି କରିପାରିବ ଏଠି ଦେଖ ପିଲାମାନେ।
ତୁମ ଖାତାରେ ଗୋଟିଏ କାଗଜ ପୃଷ୍ଠା ଉପରେ ସ୍କେଲଟିକୁ ଚାପି ଧର। ତୁମେ କ'ଣ କରିବ ପିଲାମାନେ? ତୁମ ଖାତାରେ ସ୍କେଲ ଆଣିକି ତାକୁ ହାତରେ ଚାପି ଧରିବ, ଯେମିତି ଏଇ ପିଲାଟି କରୁଛି। ଦେଖ, ଏଇଟା ହେଉଛି ଖାତା ପୃଷ୍ଠା ପିଲାମାନେ, ଏଇଟା ହେଉଛି ଖାତା ପୃଷ୍ଠା। ସ୍କେଲ ନେଇଛି ସେ, ସ୍କେଲ ନେଇକି ତା ହାତରେ ଏଇଭଳି ଭାବରେ ଚାପି ଧରିବ ପିଲାମାନେ। ହେଲା କି? ଏଇଭଳି ଭାବରେ ଚାପି ଧର। ତାପରେ କ'ଣ ହେଇଛି ଦେଖିବା ପିଲାମାନେ। ତାପରେ ଦେଖ, ସ୍କେଲର ଗୋଟିଏ ଧାରରେ ପେନସିଲ୍ ସାହାଯ୍ୟରେ ଗୋଟିଏ ଗାର ଟାଣ। କ'ଣ କହିଛି ଦେଖ, ଯେମିତି ଏଇ ପିଲାଟି କରୁଛି। ଦେଖ, ସ୍କେଲକୁ ଚାପି ଧରି ପେନସିଲ୍କୁ ନେଇ ସ୍କେଲର ଧାର ସାଇଡ଼ରେ କ'ଣ କରୁଛି ନା ଏମିତି ଗାର ଟାଣୁଛି। ହେଲା କି? ଏମିତି ସିଧା ଗାର ଟାଣୁଛି। ପିଲାମାନେ ଦେଖିପାରୁଛ? ତମେ ତିଆରି କରିପାରିବ ନା ନାହିଁ ପିଲାମାନେ? ହଁ, ଏବେ ହିଁ ବହିରେ ତିଆରି କର। ହେଲା କି? ତାପରେ କ'ଣ ହେଇଛି ପିଲାମାନେ ଦେଖିବା। ତୁମେ ଟାଣିଥିବା ଗାରଟି ସିଧା ନା ବଙ୍କା କହ। ତୁମେ ଯେଉଁ ଟାଣିଛ ତୁମ ବହିରେ, କହିଲ ପିଲାମାନେ, ସେଇଟା ସିଧା ଗାର ନା ବଙ୍କା ଗାର? ସିଧା ଗାର ନା ନାହିଁ ପିଲାମାନେ? ଯେହେତୁ ସ୍କେଲରେ ଟାଣିଛ, ସିଧା ଆସିବ, କିନ୍ତୁ ହାତରେ ଟାଣିଲେ ବଙ୍କା ଆସିବ। ତାପରେ କ'ଣ ଦେଇଛି ଦେଖ। ତଳେ ଦିଆଯାଇଥିବା ବିନ୍ଦୁ ଯୋଡ଼ି ବିଭିନ୍ନ ପ୍ରକାର ସିଧା ଗାର ତିଆରି କର। ପିଲାମାନେ, କ'ଣ କରିବ ନା ଏଇ ଯେଉଁ ଗାର ଦିଆଯାଇଛି, ଏଇ ସାଇଡ଼୍ରେ ଭଲ ଭାବରେ ତୁମେ କ'ଣ କରିବ? ସ୍କେଲକୁ ପକାଇବ। ସ୍କେଲକୁ ପକାଇକି ଦି ଆଙ୍ଗୁଳିରେ ତୁମେ ତାକୁ ଚାପି ଧରିବ। ପେନସିଲ୍ରେ କ'ଣ କରିବ ନା ତାକୁ ଗାର ଟାଣିବ। ଏଇ ବିନ୍ଦୁ ଗୁଡ଼ିକ ଗାର ଟାଣିଦେବ। ପିଲାମାନେ, ଟାଣିଦେଲ। ତାପରେ ଠିକ୍ ସେହିପରି ଏଇଟା ମଧ୍ୟ ସେପରି କରିବ। ସ୍କେଲକୁ ତା ଧାର ପକାଇବ। ଧାର ପକାଇ କ'ଣ କରିବ ନା ପେନସିଲ୍ ସାହାଯ୍ୟରେ ତାକୁ ବିନ୍ଦୁ ଗୁଡ଼ିକ ଗାର ଟାଣିବ। ଯାହାକି ବିନ୍ଦୁ ଗୁଡ଼ିକ ତୁମେ ଗାର ଟାଣିବ ପିଲାମାନେ। ଟାଣିଦେଲ। ସିଧା କରିକି ଚାପି ଧରିବ ସ୍କେଲକୁ ପିଲାମାନେ। ତାପରେ ଧୀରେ ଧୀରେ ତାକୁ ଗାର ଟାଣିବ ପିଲାମାନେ। ତାପରେ ଦେଖ, ଏଇଟା ମଧ୍ୟ ଠିକ୍ ସେହିପରି କରିବ ପିଲାମାନେ। ସ୍କେଲ ପକାଇଲ ଗୋଟେ ସାଇଡ଼୍ରେ, ସାଇଡ଼୍ରେ ପକାଇ ଚାପି ଧରିକିରି ସ୍କେଲ ସାହାଯ୍ୟରେ କ'ଣ କରିବ ନା ଏଇ ବିନ୍ଦୁ ଗୁଡ଼ିକ ସିଧା ଗାର ଟାଣିବ ପିଲାମାନେ। ଟାଣିଦେଲ ପିଲାମାନେ। ସ୍କେଲ ପକାଇକି ଯେତେବେଳେ କରିବ, ପୁରା ସେଇ ବିନ୍ଦୁ ଗୁଡ଼ିକ ଉପରେ ରଖିକିରି ତୁମେ ସ୍କେଲ ପକାଇକି ଟାଣିଦେବ, ତା ଦ୍ୱାରା ପୁରା ସିଧା ଗାର ଆସିବ ପିଲାମାନେ। ପିଲାମାନେ, ଏଇଟା କରିଦେଲ ପିଲାମାନେ ନିଜ ନିଜ ବହିରେ। ତାପରେ ଦେଖିବା ତଳ କ'ଣ ଦେଇଛି ପିଲାମାନେ। ଦେଖ, ତୁମେ ବିନ୍ଦୁ ଯୋଡ଼ି ଯେଉଁଭଳି ସିଧା ଗାର ସବୁ ପାଇଲ, ତଳେ ଖାଲି ହାତରେ ସେହିଭଳି ସିଧା ଗାର ତିଆରି କର। ଯେଉଁଭଳି ଭାବରେ ଆମେ ଏଇଠି କଲେ ପିଲାମାନେ, କେଉଁଠି କରିଥିଲେ ପିଲାମାନେ? ଏଇପଟେ ଯେଉଁ କରିଥିଲେ, ଏଇଠି ଯେଉଁ କରିଥିଲେ ପିଲାମାନେ ନା ନାଇଁ, ଠିକ୍ ସେହିପରି ଆମେ ଏଇଠି ମଧ୍ୟ ତିଆରି କରିବା। ସ୍କେଲ୍ ପକାଇକି ତିଆରି କରିବା। ସ୍କେଲ୍କୁ ପକାଇଦେବ ଦେଇକିନା ସ୍କେଲ୍ ସାଇଡ଼୍ରେ ଆମେ ଧାରରେ ଏଇଭଳି ସିଧା ଗାର ଟାଣିଦେବ। ସିଧା ଟାଣିଦେଲ। ତାପରେ ଏଇଠି ମଧ୍ୟ ସ୍କେଲ୍କୁ ସିଧା ଥୋଇ ରଖିଦେବ, ରଖିକିରି ସିଧା ଗାର ଟାଣିଦେବ। ସିଧା ଗାର ଟାଣିଦେଲ ପିଲାମାନେ। ତାପରେ ଏଠି ମଧ୍ୟ ବଙ୍କେଇକିରି ସ୍କେଲ୍କୁ ଚାପି ଧରିବ। ଚାପିକି ତା ସାଇଡ଼୍ରେ ଆମେ ଗାର ଟାଣିଦେବା। ଗାର ଟାଣିଦେଲ ପିଲାମାନେ। ଏଇଭଳି ଚିତ୍ର ଆମେ କରିଥିଲେ ନା ନାହିଁ? ଏଇଠି ମଧ୍ୟ ଆମେ ସେଇଭଳି ଚିତ୍ର କରିଦେବା ପିଲାମାନେ। ତାପରେ ତଳେ କ'ଣ ଦିଆଯାଇଛି ଦେଖ ପିଲାମାନେ। ଓଡ଼ିଶୀ ନାଚରେ ସିଧା ଗାର। ଓଡ଼ିଶୀ ନାଚରେ ସିଧା ଗାର। ଝିଅଟି କିପରି ନାଚୁଛି ଦେଖ। ପିଲାମାନେ କହିଲ, ଝିଅଟି କ'ଣ ନାଚୁଛି? ଓଡ଼ିଶୀ ନୃତ୍ୟ ନାଚୁଛି ନା ନାଇଁ? ଓଡ଼ିଶୀ ନୃତ୍ୟ। ପିଲାମାନେ ଦେଖିପାରୁଥିବ ଝିଅଟି ନାଚୁଥିବାର ଢଙ୍ଗ। ତାପରେ ଦେଖ, ଲକ୍ଷ୍ୟ କର, ସେ ନାଚୁଥିବା ଝିଅଟିର ହାତ ଦୁଇଟି କେଉଁଭଳି ଗାର ସବୁ ତିଆରି କରୁଛି। ଦେଖ ପିଲାମାନେ, କାର୍ଟୁନକୁ ଦେଖିପାରୁଥିବ। ଏଇ ଯେଉଁ କାର୍ଟୁନ ଛବିଟି ଦେଖିପାରୁଥିବ, ଝିଅର ଅବିକଳ କାର୍ଟୁନର ଅଙ୍ଗକୁ ଏଠାରେ ଉପସ୍ଥାପନା କରାଯାଇଛି ପିଲାମାନେ, ଦେଖିପାରୁଛ? ହେଲା କି? ତାର ହାତ ଦେଖ, ଏହାର ଏଇଠି ହାତ, ଏ ହାତ ବଙ୍କେଇଥିବାର ଦେଖ, ଏଇଠି ମଧ୍ୟ ସେଇଭଳି ବଙ୍କେଇଛି। ତାର ଗୋଡ଼ର ଭଙ୍ଗୀ ଏଠି ମଧ୍ୟ ସେଇଭଳି ଗୋଡ଼ର ଭଙ୍ଗୀକୁ କରାଯାଇଅଛି ପିଲାମାନେ। ନା ହାତର ବେକର ଭଙ୍ଗୀ ମଧ୍ୟ ସେଭଳି କରାଯାଇଛି ନା ନାହିଁ ପିଲାମାନେ, ଦେଖିପାରୁଛ? କ'ଣ କହିଛି ତାପରେ ଦେଖ। ତୁମେ ଏଇଭଳି ଚିତ୍ରଟିଏ ତିଆରି କର। ତୁମେ ଏଇଭଳି ଚିତ୍ରଟିଏ ତିଆରି କର। କେଉଁ ଭଳି ପିଲାମାନେ? ନା ଏଇଭଳି ଚିତ୍ରଟିଏ ତିଆରି କର। କରିପାରିବ ନା ନାହିଁ? ପ୍ରଥମେ କ'ଣ କରିବ ନା ଟିକେ ଗୋଲ କରିଦେବ। ଗୋଲ କରିଦେବ, ଦେଖି ଦେଖି କରିବ ପିଲାମାନେ। ଏଇଟା ତାର ଆଖି, ଏଇଟା ହେଉଛି ମୁହଁ ନା ନାହିଁ ପିଲାମାନେ? ଏଇଟା ହେଉଛି ତାର କ'ଣ ପିଲାମାନେ? ନା ବେକ। ବେକ ନା ନାହିଁ? ଏଇଟା ହେଉଛି ତାର ଅଣ୍ଟା ନା ନାଇଁ ପିଲାମାନେ? ଏଇଟା ହେଉଛି ତାର ଗୋଡ଼ ଭଙ୍ଗିକିରି ଆସୁଛି ନା ନାହିଁ? ତାପରେ ଦେଖିବା ତ, ଏଇଟା ବି ମଧ୍ୟ ତାର ଗୋଡ଼ ପିଲାମାନେ, ଦେଖିପାରୁଛ ପିଲାମାନେ? ଏଇଭଳି ଭାବରେ ତମେ ତାକୁ ତିଆରି କରିବ। ହେଲେ ଏଇଭଳି ଭାବରେ ତମେ ତାକୁ ତିଆରି କରିଦେବ। ହେଲା କି? ତାପରେ ଦେଖ, ଏଇଭଳି ଭାବରେ ତିଆରି କରିଦେଲ ନା ନାହିଁ? ଏଇଭଳି ଭାବରେ ଭଙ୍ଗିଛି ନା ନାହିଁ ଚିତ୍ରଟି ଦେଖିପାରୁଛ ପିଲାମାନେ? ହେଇଛି ତ ଚିତ୍ର ପିଲାମାନେ? ଠିକ୍ ଅଛି ତ ଚିତ୍ରଟି? ତମେ ମଧ୍ୟ ଏଇଭଳି ଭାବରେ ତିଆରି କରିଦେବ ପିଲାମାନେ। ତାପରେ ଦେଖିବା ତଳେ କ'ଣ ଦେଇଛି ପିଲାମାନେ। ତାପରେ ତମର ଆସିଯାଇଛି ପିଲାମାନେ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର। ପିଲାମାନେ, ମୁଁ ତୁମକୁ ପ୍ରଥମର ମଧ୍ୟ କହିଛି, ଏବେ ମଧ୍ୟ କହୁଛି ପିଲାମାନେ, ପ୍ରଥମେ ଆମେ ଯେକୌଣସି ବିଷୟର ଗଣିତର ଉଦାହରଣ ବୁଝିବା, ତାପରେ ହିଁ ତାର ଅଭ୍ୟାସ କାର୍ଯ୍ୟ କରିବା, ହେଲା କି? ତ ଏଇ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ କରିବା ନାହିଁ। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ଏଇ ଭିଡ଼ିଓର, ସେତେବେଳେ ଏଇ ଭିଡ଼ିଓର ଅଭ୍ୟାସ କାର୍ଯ୍ୟ ଆମେ ପଢ଼ିବା ପିଲାମାନେ। ଆଜି ଆମେ କେବଳ ଏହାର ଉଦାହରଣ ବୁଝିଲେ ପିଲାମାନେ। ଉଦାହରଣ ବୁଝିଗଲ ପିଲାମାନେ, ତାପରେ ଆମର କୌଣସି ଅସୁବିଧା ହେବ ନାହିଁ ଯେ ପ୍ରଶ୍ନ ଉତ୍ତର କରିବାରେ ନିଜେ ମଧ୍ୟ ପିଲାମାନେ କରିପାରିବ। ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ, ତୁମେମାନେ ନିଜ ନିଜ ଘରେ ବସିକି ଦେଖିପାରିବ। ସେଥିପାଇଁ ଆମ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିଦେବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ସେତେବେଳେ ନିଜ ଘରେ ବସି ସମସ୍ତ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପିଲାମାନେ କରିପାରିବ। ତା ସହିତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିଦେବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.